ନମସ୍କାର, ମୁଁ ଜ୍ୟୋତି। Welcome to my channel Golden Touch. ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଏକ ମିଠା ଡିଶ୍, ଯାହାର ନାଁ ହେଲା ରାବିଡ଼ି। ଏହା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ହାଫ୍ ଲିଟର କ୍ଷୀର, 4 ଟେବୁଲ ସ୍ପୁନ୍ ପାଉଡର ଚିନି, ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଭଜା ଯାଇଥିବା କିଛି କାଜୁ। କ୍ଷୀର ପରିମାଣକୁ ଦେଖି ଆପଣ ସ୍ୱାଦ ଅନୁସାରେ ଚିନି ପକାଇ ପାରିବେ। ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ପ୍ରସ୍ତୁତ କରିବା। ଗ୍ୟାସରେ ମୁଁ ଏବେ କ୍ଷୀର ବସାଇଲି। ଏହାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ କ୍ଷୀରଟିକୁ ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। କ୍ଷୀର ଉପରେ ପୁରା ସର ପଡ଼ିଗଲାଣି। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ମୁଁ ସରଟିକୁ କିପରି ସାଇଡ୍ କରୁଛି। ଏବେ ଆମେ ଏଥିରେ 2 ଟେବୁଲ ସ୍ପୁନ୍ ଚିନି, କିଛି ଗୁଜୁରାତି ଗୁଣ୍ଡ ପକାଇ ଆମେ ତାକୁ ଗୋଟେ ମିନିଟ୍ ପାଇଁ ମିଶାଇବା। ତାପରେ ଗ୍ୟାସ୍ ଲଗେଇବା। ଏବେ ଦେଖନ୍ତୁ, ଆମ ରାବିଡ଼ିଟି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଦେଖନ୍ତୁ କିପରି ମୁଁ ଏଇଟା କୋରିକି ବାହାର କରୁଛି। ସରର ପରିମାଣ ରାବିଡ଼ିରେ ରହିଲେ ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ସାଇଡରେ ଲାଗିଥିବା ସର ଗୁଡ଼ିକୁ ମୁଁ ଭଲ ଭାବରେ କୋରି ଦେଇଛି। ଏହିପରି ଭାବରେ ଆମେ ବର୍ତ୍ତମାନ ଏହାକୁ ସର୍ଭିଂ ପ୍ଲେଟରେ କାଢ଼ିଦେବା। ଦେଖନ୍ତୁ, ରାବିଡ଼ିକୁ ବର୍ତ୍ତମାନ ଏବେ କିଛି ଭଜା କାଜୁରେ ଆମେ ତାକୁ ଗାର୍ନିସିଂ କରିବା। ଦେଖନ୍ତୁ, ଆମର ଗାର୍ନିସିଂ ହୋଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ରାବିଡ଼ି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, do like, share and subscribe to my channel.